ଚିପ୍ ଫେରାଇବାକୁ ମାନସ ମାଗିଥିଲେ 10,000 ଟଙ୍କା। କ୍ରାଇମବ୍ରାଞ୍ଚ ଦେଲା ନୂଆ ତଥ୍ୟ। ଜାନୁଆରୀ 30ରେ ମାଡ଼ ମାରିଥିଲେ ଶର୍ମିଷ୍ଠା ଓ ନିରଞ୍ଜନ। ଘଟଣା ପରଦିନ ଆଶ୍ରମ ଛାଡ଼ି ଅନ୍ୟତ୍ର ରହିବାକୁ ଯାଇଥିଲେ ମାନସ। ଟଙ୍କା ଓ ନିଜ କ୍ୟାମେରା ଫେରାଇବାକୁ କରିଥିଲେ ଦାବି। ଶେଷ ଯାଏ ଚିପ୍ ମାନସ ପାଖରେ ଥିବା ତଦନ୍ତର ସୂଚନା। ବିଜେଡି ଦଖଲରେ ଧାମନଗର ଏନ୍ଏସି। ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ନିବେଦିତା ଜେନା ବିଜୟୀ। 11ଟି ୱାର୍ଡରୁ 9ଟିରେ ଉଡ଼ିଲା ବିଜୟ ବାନା। ବିଜେପି ଖାତାରେ 2ଟି ୱାର୍ଡ। ଆସନ୍ତାକାଲି କଟକ ଡେପୁଟି ମେୟର ନିର୍ବାଚନ। 8ରେ ବ୍ରହ୍ମପୁର, 9ରେ ଭୁବନେଶ୍ୱର ପାଇଁ ବଛାଯିବେ ଉପମେୟର। ଭୁବନେଶ୍ୱର ପଳାଶୁଣୀରେ ସିରିଜ ଦୁର୍ଘଟଣା ମାମଲା। ବନ୍ଧା ହେଲା ହାଇୱା ଡ୍ରାଇଭର। ଖୋର୍ଦ୍ଧା ଜିଲ୍ଲା ଭୋଗଡ଼ାର ସୌଭାଗ୍ୟ ପାତ୍ର ଗିରଫ। ଅସାବଧାନତା ଓ ବେପରୁଆ ଗାଡ଼ି ଚାଳନାରୁ ଘଟିଥିଲା ଦୁର୍ଘଟଣା। ଅଧିକ ମାଲ ପରିବହନ ଯୋଗୁଁ ଭାରସାମ୍ୟ ହରାଇଥିଲା ଗାଡ଼ି। ଗତ 4 ତାରିଖରେ ଜଣେ କାର ଚାଳକଙ୍କର ଯାଇଥିଲା ଜୀବନ। ଦର ବୃଦ୍ଧିରୁ ମିଳୁନି ତ୍ରାହି। ଆଜି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। 16 ଦିନରେ 14 ଥର ବୃଦ୍ଧି। ଭୁବନେଶ୍ୱରରେ 112 ଟଙ୍କା 68 ପଇସାରେ ପହଞ୍ଚିଲା ପେଟ୍ରୋଲ ଦର। ଡିଜେଲ 102 ଟଙ୍କା 35 ପଇସା। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। କେନ୍ଦ୍ର ବିରୋଧରେ ପ୍ରବଳ ଗର୍ଜନ। ଭୁବନେଶ୍ୱରରେ ହାତ ପାଆନ୍ତାରେ ମିଳିବ ସମସ୍ତ ସୁବିଧା। ପ୍ରତିଷ୍ଠା ହେବ ମୋ ସେବା କେନ୍ଦ୍ର। ରାଜ୍ୟ ସରକାରଙ୍କ IT ବିଭାଗ ଓ ସ୍ମାର୍ଟ ସିଟିର ମିଳିତ ଉଦ୍ୟମ। କୋଲକାତା ସହଜ ଇଣ୍ଟରନ୍ୟାସନାଲ ସହ ଚୁକ୍ତି। ତିନୋଟି ସ୍ଥାନରେ ପ୍ରତିଷ୍ଠା ହେବ କେନ୍ଦ୍ର। ଜନ୍ମ ମୃତ୍ୟୁ ପ୍ରମାଣପତ୍ରଠାରୁ ୱାଟର ଓ ହୋଲ୍ଡିଂ ଟ୍ୟାକ୍ସ ପରି ମିଳିବ 15ରୁ ଅଧିକ ସେବା। ମାଫିଆଙ୍କ କବ୍ଜାରେ ସରକାରୀ ଜଙ୍ଗଲ ଜମି। ରାଉରକେଲା ଦୁର୍ଗାପୁର ସଂରକ୍ଷିତ ଜଙ୍ଗଲରେ ଗଢ଼ି ଉଠିଛି ହଜାରରୁ ଅଧିକ ବେଆଇନ ଘର। ବିନା କାଗଜପତ୍ରରେ ବିକ୍ରି କରି ମାଲାମାଲ ହେଉଛନ୍ତି ଜମି ମାଫିଆ। ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣକାରୀଙ୍କୁ ନୋଟିସ୍ ଦେବା ସହ ରୁଜୁ ହୋଇଛି ମାମଲା। ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଶଙ୍ଖ ଫୁଙ୍କିଲେ ଭୁବନେଶ୍ୱର ମହାନଗର ନିଗମ ସ୍ୱାଧୀନ କର୍ପୋରେଟର ସୁଷମା ସାହୁ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ବିଜେଡିରେ ମିଶିଲେ ଖୋର୍ଦ୍ଧା ପୌର ପରିଷଦର 5 ସ୍ୱାଧୀନ କାଉନସିଲର। ପୁଣି କଳିଙ୍ଗରେ ହେବ କଡ଼ା ଟକ୍କର। ଏଫଆଇଏଚ୍ ପ୍ରୋ ଲିଗ୍ରେ ନେଦରଲ୍ୟାଣ୍ଡକୁ ଭେଟିବ ଭାରତ ମହିଳା ହକି ଟିମ୍। 8 ଓ 9 ତାରିଖରେ ଦୁଇଟି ମ୍ୟାଚ୍। ଓଡ଼ିଶାରେ ପହଞ୍ଚିଲା ନେଦରଲ୍ୟାଣ୍ଡ ହକି ଦଳ। ପୁରୁଷ ଟିମ୍ର କ୍ରମାଗତ ବିଜୟ ପରେ ଧାରା ଜାରି ରଖିବାକୁ ଚେଷ୍ଟା କରିବେ ମହିଳା ବ୍ରିଗେଡ୍।